ହାଇ ଫ୍ରେଣ୍ଡସ୍, ମୁଁ ବରେନ୍ଦ୍ର, ଆପଣ ଦେଖୁଛନ୍ତି ଜି ଟେକ୍ସ। ସୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ କୌଣସି ୱେବସାଇଟ୍ କିମ୍ବା କୌଣସି ଆପ୍ଲିକେସନ୍ ପାଇଁ ଏ ଭିଡ଼ିଓ ନୁହଁ। ଏ ଭିଡ଼ିଓ ଆପଣଙ୍କ ମୋବାଇଲରେ ଥିବା କଲ୍ ସେଟିଂର କିଛି ଫିଚର୍ ବିଷୟରେ, ଦମଦାର ଫିଚର୍ ବିଷୟରେ ଭିଡ଼ିଓଟି ହେବ। ତ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଦେନ୍ ଆପଣଙ୍କୁ ସପୋଜ୍ କେହି କଲ୍ କଲେ ଆପଣଙ୍କ ମୋବାଇଲରେ ୱେଟିଂ ଶୋ କରାଏ। ଦେନ୍ ଏ ୱେଟିଂ ଶୋ କରୁଥିବାରୁ ବହୁତ ଥର ମଧ୍ୟ ୱେଟିଂକୁ ନେଇକି ବହୁତ ଝଗଡ଼ା ମଧ୍ୟ ହେଇଥାଏ। ଦେନ୍ ବହୁତ ସାରା ଡାଉଟ୍ ବି ମଧ୍ୟ କେହି କେହି କରିଥାନ୍ତି। ଦେନ୍ ଆପଣଙ୍କ ଜିଏଫ୍ ହଉ କିମ୍ବା ଯେକୌଣସି ପର୍ସନ୍ ହଉ, ଦେନ୍ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ ଆଉ କେହି କଲ୍ କଲେ ଆପଣ କଥା ହେଉଥିବା ତ ଟାଇମ୍ରେ ଆପଣଙ୍କ କଲ୍ ବିଜି ନୁହଁ, ଡାଇରେକ୍ଟ ସୁଇଚ୍ ଅଫ୍ ଦେଖେଇବ, ତ ଆପଣ କେବଳ ଏଇ ସେଟିଂ ହିଁ କରିନିଅନ୍ତୁ ଆପଣଙ୍କ ମୋବାଇଲରେ। ଦେନ୍ ଆପଣଙ୍କ କଲ୍ ସୁଇଚ୍ ଅଫ୍ ଦେଖେଇବ। ସର୍ବପ୍ରଥମେ ଆପଣ ଆପଣଙ୍କ ଡାଏଲ୍ ପ୍ୟାଡ଼୍ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଉପରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ସେଟିଂକୁ ଯାଆନ୍ତୁ। ସେଟିଂକୁ ଗଲା ପରେ ତ ଏଠାରେ ଯେଉଁ ଅଛି କଲିଂ ଆକାଉଣ୍ଟ, କଲିଂ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଅପରେଟର ରିଲେଟେଡ୍ ସେଟିଂକୁ ଯାଆନ୍ତୁ। ଗଲା ପରେ ଏଡିସନାଲ୍ ସେଟିଂକୁ ଯାଆନ୍ତୁ। ଗଲା ପରେ ଆପଣଙ୍କ ସାମ୍ନାରେ କଲ୍ ୱେଟିଂ ଅନ୍ ଶୋ କରିବ। ଦେନ୍ ଏହାକୁ ଆପଣ ଏଠାରେ ଅଫ୍ କରିନିଅନ୍ତୁ। ଅଫ୍ ହେଲା ପରେ ଆପଣମାନେ ବେକ୍ ପଳେଇ ଆସନ୍ତୁ। ବେକ୍ ଆସିଲା ପରେ ଏଠାରେ ଯେଉଁ ଅଛି କଲ୍ ଫରୱାର୍ଡ଼ିଂ, ତ କଲ୍ ଫରୱାର୍ଡ଼ିଂ ଉପରେ ଆପଣ କ୍ଲିକ୍। ଯେମିତି ଆପଣ କଲ୍ ଫରୱାର୍ଡ଼ିଂ ଉପରେ କ୍ଲିକ୍ କରୁଛନ୍ତି, ତ ସେ କିଛି ଟାଇମ୍ ପ୍ରୋସେସିଂ ନେବ। ରିଲୋଡ଼ିଂ ଦେଖାଉଛି, ଟିକେ ଖାଲି ୱେଟ୍ କରିଯିବେ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଓପନ୍ ହେଇଯିବ। When busy, ତ ୟା ଉପରେ ଆପଣ କ୍ଲିକ୍ କରନ୍ତୁ। ଯେମିତି ଆପଣ ତ ଅନ୍ ବଟନ୍ ଉପରେ ସେଟା କ୍ଲିକ୍ କରୁଛନ୍ତି, ଆପଣଙ୍କୁ ସେ ମାଗୁଛି ପ୍ଲିଜ୍ ଟାଇପ୍ ନମ୍ବର। ତ ଏମିତି କିଛି ରେଣ୍ଡାମ୍ ନମ୍ବର ଦିଅନ୍ତୁ ଯାହା ଏନି ଟାଇମ୍ ସୁଇଚ୍ ଅଫ୍ ଆସୁଥିବ। ତ ମୁଁ ଗୋଟେ ରେଣ୍ଡାମ୍ ନମ୍ବର ଦେଇଦେଲି। ନମ୍ବର ଦେଇକି ଆପଣ ଯେମିତି ଓକେ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ଆପଣଙ୍କର ଏ ସେଟିଂଟି ସେଭ୍ ହେଇଯିବ। ସେଭ୍ ହେଲା ପରେ ଆପଣ ଯାହା ସାଥିରେ ବି କଥା ହୁଅନ୍ତୁ ନା କାହିଁକି, ଆପଣଙ୍କ କଲ୍ ୱେଟିଂ ନୁହଁ, ଡାଇରେକ୍ଟ ସୁଇଚ୍ ଅଫ୍ ଶୋ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଏମିତି ହେଲ୍ପଫୁଲ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ବି ସେୟାର କରନ୍ତୁ। ଦେନ୍ ତାଙ୍କର ବି କିଛିଟା ହେଲ୍ପ ହେଇଯିବ। ଦେନ୍ ଆଜିକା ଭିଡ଼ିଓରେ ଏତିକି ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।